ମାଲକାନଗିରି ବଣ୍ଡାଘାଟିରେ ଏନକାଉଣ୍ଟର, ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ଯବାନ ଶହୀଦ, କିଛି ମାଓବାଦୀ ନିହତ ଆଶଙ୍କା। ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ପକ୍ଷରୁ ଏବେ ବି ଗୁଳି ବିନିମୟ ଜାରି। ପୁରୀରେ ଜୋରଦାର ହେଲା ଉଚ୍ଛେଦ ଅଭିଯାନ, ମାଟିରେ ମିଶିଲା ଶତାଧିକ ବର୍ଷ ପୁରୁଣା ଲଙ୍ଗୁଳି ମଠ। ଆଜି ଏମାର ମଠ ପାଳି। ସେପଟେ କ୍ଷତିପୂରଣ ନେଇ ଆଜିଠୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ସର୍ଭେ ଆରମ୍ଭ। ଆଜି ମାଲେସିଆ ଜାହାଜରୁ କଢ଼ାଯିବ ତେଲ। ଇଞ୍ଜିନ୍ରେ ଥିବା 30,000 ଲିଟର ତେଲ କାଢ଼ିବାକୁ ପହଞ୍ଚିଛି ଟିମ୍। ଗତକାଲି ଢଳିଛି କଣ୍ଟେନର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଗଷ୍ଟ 7ରୁ ଚିଲିକା ରାଜହଂସରେ ଅଟକିଛି ଜିନହୁଆ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର କଡ଼ା ପଦକ୍ଷେପ। ମ୍ୟାଟ୍ରିକ ପରୀକ୍ଷାରେ 0 ଓ 50%ରୁ କମ୍ ରେଜଲ୍ଟ କରିଥିବା ସ୍କୁଲଗୁଡ଼ିକ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବନ୍ଦ ହେବ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ଦରମା। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍। 2020 ବିଶ୍ୱକପ୍ରେ ଭାଗ ନେବେ ଭାରତ ସମେତ 13ଟି ଟିମ୍। କ୍ରୀଡ଼ା ସଚିବଙ୍କ ସୂଚନା, ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସୁଦୃଢ଼ ହେବ ଭିତ୍ତିଭୂମି।